ଆଉ ଦେଖେଇଛୁ, ଦେଖିବ କଣ ମ? କେତେ ଜଣଙ୍କୁ ଦେଖେ? ଆମେ ଦେଖେଇଛୁ ଅଲରେଡି କହିଲୁ, ଦେଖି ଆମେ ରେକର୍ଡ ରଖିଛୁ, ଅନ୍ ରେକର୍ଡ ଚାଲିଲା। କଥା ସେଦିନ ସେ ଚ୍ୟାନେଲ କହୁଥିଲା ଆପଣଙ୍କ ଭଳିଆ, ସେଦିନ ଯୁକ୍ତି ଅଜବ ଯୁକ୍ତି କଲା, ଏମିତି ଦେଲେ ଭଲ କି ଉତ୍ତମ ମଧ୍ୟମ ଡେଇଁକି ପଳେଇଲା ଜୀବନ ବିକଳରେ।
ଆପଣଙ୍କ
ଆଉ ସିଏ ବି ସେଦିନ କହୁଥିଲା ମୁଁ ଅପେକ୍ଷା କରିବି ଦେଖିବି। ଭୂତ ଏଇଠି ଅଛନ୍ତି, ଏଇଠି ମୋ ପାଖରେ ଅଛନ୍ତି, ଏବେ ଅଛନ୍ତି 40 ଲାକ୍ଷ ଏଇଠି।
କଥା ହେଇଥିଲେ କି କ୍ୟାମେରା ଆଗରେ ଦେଖେଇଥାନ୍ତେ।
ବ୍ୟାଣ୍ଡ ବଜେଇବା କଥା ଯଦି ଚାହୁଁଛ ପ୍ରମୋଦ, ତ ଜାଣିଥିବୁ ସେଦିନର ଘଟଣା ଯାହା ହେଇଛି। ତେଣୁକରି ଆମେ
କାହାର ବାଜିବ ସେଇଟା ତ ଆମେ ଦେଖିବା।
ଆଉ ଦେଖେଇଛୁ, ଦେଖିବ କଣ ମ? କେତେ ଜଣଙ୍କୁ ଦେଖେ? ଆମେ ଦେଖେଇଛୁ ଅଲରେଡି କହିଲୁ, ଦେଖିବୁ କେତେ ଜଣ?
ଗୋଟେ ପବନ ମାର୍ଗରେ ଆସିଲା, ପୁରା ଚାରିଆଡ଼େ ବର୍ଷା ଖେଳେଇକି ପବନ ପୁରା ଆସିଲା, ଆମକୁ ଉଡ଼େଇ ନେଇଗଲା। ମହାବାତ୍ୟା ଭଳିଆ ସେ ଗୋଟେ ବାତ୍ୟା ଆସିଲା, ମାନେ ବର୍ଷା ଯେ ଆଉ କେଉଁଠି ନାହିଁ, ବର୍ଷା ଆଉ କେଉଁଠି ବର୍ଷା ନାହିଁ, ଏଇଠି ଆମେ ଦେଖିଲୁ।
ସାଙ୍ଗେ ସାଙ୍ଗେ ଏଇ ଉପରେ ଗୋଟେ ଢୋକିନା ଆଗେ ଫୁଟିଲା ଆକାଶରେ। ଫୁଟିଲା ଯେତେବେଳେ ଆମେ ବି ବୁଝିପାରିଲୁନି, କାହିଁକିନା ଆମେ କେବେ କଲ୍ କରିନୁ। କାରଣ ଯେହେତୁ ସିଏ ଗୋଟେ କହିଲେ, ଚ୍ୟାଲେଞ୍ଜ ଦେଲେ, ସେ ଗୋଟେ ଚ୍ୟାଲେଞ୍ଜ ମାରିଲେ ନା ଯେ ଆମେ ଦେଖିଦେବୁ, ଆମର ଏତେ ଦମ ଅଛି। ଆମେ କହିଲେ ହଉ, ତମ ଦମ ଅଛି ଯଦି ଦେଖ। ଗୋଟେ ଢାଇକିନା ମାରିଲା, ସିଏ ବି ଆମେ କେହି ବି ବୁଝିପାରିଲୁନି ନା ପ୍ରମୋଦ, ଆମେ କେହି ବୁଝିପାରିଲୁନି। ସେଦିନ ଆମେ 5ଟାରେ ଆରମ୍ଭ କଲୁ, ମନେ ରଖିଥାନ୍ତୁ, 5ଟାରେ ଆରମ୍ଭ କଲୁ, 5ଟା 10 ବେଳକୁ ତାଙ୍କ ଗାଣ୍ଡି ଫାଟେ ମୁରାରୀ, 5ଟା 10 ବେଳକୁ ଡେଇଁକି ପଳେଇଥିଲେ। କଥା ଆମେ ଦେଖେଇବୁ ନ ଦେଖିବୁ, ଦେଖିବାର କାପାସିଟି ଆପଣଙ୍କ ଭିତରେ ଥବାର ଅଛି।
ଆସିବାର କାପାସିଟି ଆପଣ ଆଣିବାର କାପାସିଟି
ଆମେ ତ ଶୁଣ, ଆମେ ତ ଆମର ତ ଏଇଠି ଅଛନ୍ତି, ଆପଣ ଦେଖିପାଇଲେ ହେଲା ଆପଣଙ୍କ।
ଆପଣ ସବୁବେଳେ କୁହନ୍ତି ଯେ ଭୂତ ଦେଖେଇବେ, ଆଜି ଆମକୁ ଦେଖେଇବେ, ଆମେ ଆଜି ଏଇଠି ଅଛୁ।
ଏଇ କଥା ସେଦିନ ସେ ଚ୍ୟାନେଲ କହୁଥିଲା ଆପଣଙ୍କ ଭଳିଆ, ସେଦିନ ଯୁକ୍ତି ଅଜବ ଯୁକ୍ତି କଲା, ଏମିତି ଦେଲେ ଭଲ କି ଉତ୍ତମ ମଧ୍ୟମ ଡେଇଁକି ପଳେଇଲା ଜୀବନ ବିକଳରେ।
ଆପଣଙ୍କ
ଆଉ ସିଏ ବି ସେଦିନ କହୁଥିଲା ମୁଁ ଅପେକ୍ଷା କରିବି ଦେଖିବି। ଯେତେ ଗଛ ପତ୍ର ଭାଙ୍ଗିବ, ଲୋକଙ୍କର ଧନ ଜୀବନ ଆକ୍ସିଡେଣ୍ଟ ହବ, ସବୁ ଆପଣ ଦେବେ। ତା ପାଇଁ ସେଟା ଆଗେ ଲିଖିତ ଆକାରରେ ଦିଅନ୍ତୁ, ଭୂତମାନଙ୍କୁ ଡାକିଦେବି। ତାପରେ ଭୁବନେଶ୍ୱର, ତାପରେ ତ ଅନ୍ଧାର ହବ, ତାପରେ ତ ଘର ଘର ଚଟଚଟି ମାରିବ, ତାପରେ ଯାହା ହବ ଆପଣ ବୁଝିବେ, ମୋର କ'ଣ ଯାଏ ଅଛି। ଭୂତ ତ ମୁଁ ତାଙ୍କୁ ସବୁବେଳେ ଦେଖିବାକୁ କହୁଛି, ଡାକୁଛି, ଆପଣ ଆସନ୍ତୁ ଦେଖିବେ। ଯଦି ଆପଣଙ୍କ ଯଦି ଦମ ଅଛି ଆପଣ ଆସନ୍ତୁ ଦେଖିବେ।
ଦମ ଅଛି ଆପଣଙ୍କର, ଦମ ଅଛି।
ମୋର ଦମ ଅଛି ବୋଲି ମୁଁ ଏକୁଟିଆ ଆସିଛି ବର୍ତ୍ତମାନ ବିପିନ ବାବୁଙ୍କ ପାଖକୁ କି ଆମେ ଭୂତ ଦେଖା ହବ। ବର୍ତ୍ତମାନ ଯାହା ଚଣ୍ଡୀ ପାଠ କରିବା କଥା କରନ୍ତୁ, ବର୍ତ୍ତମାନ ମୁଁ ସେତିକି ଇଏ ଅଛି।
ଯାହା କରନ୍ତୁ ପଛେ ଭୂତ ଦେଖିବା ଆପଣ।
ଦେଖିବାର ଅଛି।
ଓକେ, ବିପିନ ବାବୁ ଭୂତ ଦେଖେଇବେ, ଆପଣଙ୍କର ଦମ ଅଛି ନା ନାହିଁ? ସିଏ ତାଙ୍କ ଦମ ଦେଖେଇଲେ।
ଦର୍ପଣ ଫିଲ୍ମଙ୍କ ଡାଇରେକ୍ଟରଙ୍କୁ ଆମେ ଚ୍ୟାଲେଞ୍ଜ ଦଉଛୁ, ଆର୍ଟିଷ୍ଟ ମାନଙ୍କୁ ଆମକୁ।
ମୁଁ ଚ୍ୟାଲେଞ୍ଜ ଦେଇଛି ବିପିନ ବାବୁ ଯେଉଁ କହୁଥିଲେ କି ମଶାଣିକୁ ଆପଣ ଆସନ୍ତୁ, ମୁଁ ଭୂତ ଦେଖେଇବି। ମୋର ଦମ ଅଛି ବୋଲି ମୁଁ ଏକୁଟିଆ ଆସିଛି ବର୍ତ୍ତମାନ ବିପିନ ବାବୁଙ୍କ ପାଖକୁ କି ଆମେ ଭୂତ ଦେଖା ହବ। ବର୍ତ୍ତମାନ ଯାହା ଚଣ୍ଡୀ ପାଠ କରିବା କଥା କରନ୍ତୁ।
ଆପଣ କହିପାରିବେନି କେହି ଯେ ଏଇଟା ଅନ୍ଧବିଶ୍ୱାସ ବୋଲି, କାରଣ ସବୁ କଣ୍ଟ୍ରି ଅଛି। ଆମେରିକା ଦେଖ, ଚାଇନା ଦେଖ, ଜାପାନ, ରୁଷ, 200 କଣ୍ଟ୍ରିରେ ହରର ଉପରେ ଅଛି। 200 କଣ୍ଟ୍ରିରେ ହରର ଉପରେ।
ତାଙ୍କୁ ଭୂତ ଦେଖେଇବେ। ରେଡି
ହଁ, ମୁଁ ରେଡ଼ି ଅଛି ଭୂତ ଦେଖିବା ପାଇଁ ଏବଂ ଲାଇଭ୍ ପ୍ରୁଫ୍ ବିପିନ ବାବୁ ଆମର ଭୂତ ଦେଖେଇବେ। ତ ସାରା ଓଡ଼ିଶାବାସୀ ନିହାତି ଭାବେ ଭୂତ ଦେଖିବେ ବର୍ତ୍ତମାନ ଲାଇଭ୍ ପ୍ରୁଫ୍।
କିଛି ଡର ଲାଗୁଛି ଆପଣଙ୍କୁ?
ନା, ମୋତେ ଜମା ଡର ଲାଗୁନି। ମୋତେ ରାତି ଅଧରେ ଯୁଆଡ଼େ ବି ନେଇକି ଯିବେ, ଜଙ୍ଗଲ ଭିତରେ
ଆପଣ ମତେ ଗୋଟେ କଥା କହିଲେ, ଆପଣ କିଛି ଡେଉଁରିଆ ଫେଉଁରିଆ ପିନ୍ଧିକି ଆଇଛନ୍ତି ନା?
ନା, କିଛି ନାହିଁ, ଦେଖନ୍ତୁ।
ଡେଉଁରିଆ ଫେଉଁରିଆ ପିନ୍ଧି
କିଛି ନାହିଁ।
ଏଇଟା ଚଣ୍ଡୀ ଚାମୁଣ୍ଡା ମାନେ ପଣା ଖାଇବେ। ଏଇଠି ସବୁ ମାଙ୍କର ଚଣ୍ଡୀ ଚାମୁଣ୍ଡା ମାନେ ଏଇଠି ରହୁଛନ୍ତି। ଶୁଣନ୍ତୁ, ଲୋକମାନେ ସବୁ ଆକ୍ସିଡେଣ୍ଟରେ ମରୁଛନ୍ତି, ବହୁତ ଲୋକ ଆମେରିକାରେ ଅଛନ୍ତି, ବିଦେଶରେ ଅଛନ୍ତି। ବର୍ତ୍ତମାନ ପଣା ଗଲା ବାହାରକୁ, ସେମାନେ ଭିତରକୁ ଆସିବେନି, ତାଙ୍କୁ ଆଲାଉ ନାହିଁ। ସେମାନେ ଏ ମାର ଏଇଟା ହେଲା ଲକ୍ଷ୍ମଣ ରେଖା, କୋଠି କଟା ହେଇଛି। ଏମାନେ ବାହାରେ ସବୁ ଛିଡ଼ା ହେଇଛନ୍ତି, ଭୂତ ପ୍ରେତମାନେ ସବୁ ଚାଲି ଆସିଲେଣି, ଏସବୁ ବାହାରେ ଅଛନ୍ତି। ଏ ପଣା ଗଲେ ଖାଇବେ।
ପୋଡ଼ା ହେଇଛି, ଏ ଭିତରେ ପୋତା ହେଇଛି, ଏ ମଶାଣି କାଠରେ ଆହୁତି କରାଯାଉଛି। ଏ ବିଭିନ୍ନ ପ୍ରକାର ସୋରିଷ ତେଲ ପ୍ରତ୍ୟେକ ଦିନ ଏଠି ଆହୁତି ହେଉଛି।
ଆସିଥିଲା କହୁନୁ, କହ, ସେ ଅବିଶ୍ୱାସ କରିବାକୁ ଆସିଥିଲା, ପମ ଟିକେ କହିଦେଲୁ ସେଦିନ ଘଟଣାଟା।
ପ୍ରାୟ
ମେ 27।
ଦେଖନ୍ତୁ, ଅବିଶ୍ୱାସ ବିଶ୍ୱାସରେ କିଛି ନାହିଁ, ଇଏ ଯୁଗ ଯୁଗରୁ ଅଛି।
ହଁ।
ଭୂତ ପ୍ରେତ ଇଏ ଯୁଗ ଯୁଗରୁ ଅଛନ୍ତି। ଆପଣଙ୍କର ନ୍ୟୁଜ୍ ଥରେ ଆସିଥିଲେ ଏମିତି, ବାବା କହିଲେ ପ୍ରମୋଦ ଇଏ ଭୂତ ଦେଖିବାକୁ ପାଉଛନ୍ତି। ମୁଁ କହିଲି ଆଉ ବାବା ଦେଖାନ୍ତୁ ଗୋଟେ ଭୂତ। ଏମିତି ହଠାତ୍ ଆପଣ ବିଶ୍ୱାସ କରିବେନି, ଗୋଟେ ପବନ ମାର୍ଗରେ ଆସିଲା, ପୁରା ଚାରିଆଡ଼େ ବର୍ଷା ଖେଳେଇକି ପବନ ପୁରା ଆସିଲା, ଆମକୁ ଉଡ଼େଇ ନେଇଗଲା। ହେଲା ଦୌଡ଼ିକି ପଳେଇଲି।
ହଁ?
ଆଉ ନ୍ୟୁଜ୍ ଦୌଡ଼ିକି ପଳେଇଲି।
କଣ କହୁଛନ୍ତି?
ଆଉ ସିଏ ଭୟ ଭିତରେ ପଳେଇଲେ। ଆମେ ଖାଲି ମାଆକୁ ଧରିକି, ବାବା କହିଲେ ବସ ବସ, ଆମେ ଧରିକି ଏମିତି ମାଆକୁ ହିଁ ଠିଆ ହେଲୁ। ଏତେ ଜୋରେ ପବନ ଆସିଲା, ଆପଣ ଦେଖିଥିଲେ ମାନେ ମୁଣ୍ଡ ଖରାପ ହେଇଯାଇଥିଲା।
ପବନ କେଡ଼େ ଜୋର?
ମାନେ ଗୋଟେ ଯେମିତି ମହାବାତ୍ୟା ଭଳିଆ ସେ ଗୋଟେ ବାତ୍ୟା ଆସିଲା। ମାନେ ବର୍ଷା ଯେ ଆଉ କେଉଁଠି ନାହିଁ, ବର୍ଷା ଆଉ କେଉଁଠି ବର୍ଷା ନାହିଁ। ଏଇଠି ଆମେ ଦେଖିଲୁ ଯେ କେଉଁଠି ବର୍ଷା ହେଉଛି କ'ଣ ନାହିଁ। ସିଏ କହିଲେ କେଉଁଠି କିଛି ବର୍ଷା ହେଉଛି।
କେବଳ ଏଇ ଗୋଟିଏ ଜାଗାରେ ବର୍ଷା ହେଲା?
ଏଇ ବର୍ଷା ହେଲା।
କେତେ ରାତି ଟାଇମ୍ କେତେ ଥିଲା?
ରାତି ଥିଲା ଆମର ସେଠି ଏଇ ଟାଇମ୍ ତ ଆଉ, ଏଇ ଟାଇମ୍ ଆଉ।
ଉପରବେଳା ଆରମ୍ଭ ହେଲା, 5ଟା।
5ଟା।
ହୁଁ।
ଆଚ୍ଛା, ଏବେ ଠାକୁରାଣୀଙ୍କ ନାଁ କ'ଣ?
ଇଏ ହେଉଛି ମେନ୍ ମା ହାତିଆଶୁଣି।
ହାତିଆଶୁଣି।
ହାତିଆଶୁଣି ହେଉଛନ୍ତି ମେନ୍।
ଆଚ୍ଛା, ଏଇଟା କ'ଣ ଗୋଟେ ଶ୍ମଶାନ?
ଇଏ ଶୁଣନ୍ତୁ, ଇଏ ଯୁଗ ଯୁଗ ଧରି ଗୋଟେ ମଶାଣି ହେଇକି ଅଛି। ଇଏ ହେଉଛି ହାତିଆଶୁଣି ମଶାଣି। ଇଏ ଯେହେତୁ ହାତିଆଶୁଣି ଏଠି ବସିଲେ, ତେଣୁ ମଶାଣି ଯେହେତୁ ଅଛି, ମଶାଣି ଚଣ୍ଡୀ ବାହାରିଲେ।
ଆଚ୍ଛା, ଏଇଟା ଗୋଟେ ମଶାଣି ହେଇଛି।
ଏଇଟା ମଶାଣି, ଏଇଟା ବି ମଶାଣି। ଆ ଦେହରେ ଲକ୍ଷେ ଲୋକ ପୋଡ଼ା ହେଇଛନ୍ତି।
ଏବେ ଯୋଉଠି ଆମେ ଛିଡା ହେଇଛେ, ଏ ଜାଗାଟା ହଉଛି ଗୋଟେ ମଶାଣି।
ଏଠି ଲକ୍ଷେ ଲୋକ ପୋଡ଼ା ହେଇଛନ୍ତି ଆଜ୍ଞା।
ଏଇଠି ଲକ୍ଷେ ଲୋକ ପୋଡା
ପୋଡ଼ା ହେଇଛନ୍ତି ଏଇ ଜାଗାଟାରେ। କେବଳ ସନ୍ନ୍ୟାସୀ ୟାକୁ ବନ୍ଧନ କରିକି ରଖିଲେ ବୋଲି ଆମର ଏଠି ଆଉ ପୋଡ଼ାପୋଡ଼ି ହେଉନି। ଆଗକୁ ଜଷ୍ଟ ପୋଡ଼ୁଛନ୍ତି ଲୋକ, ପୋତୁଛନ୍ତି। ଖ୍ରୀଷ୍ଟିଆନ ଯିଏ ସେ ପୋତୁଛନ୍ତି, ଯିଏ ମୁସଲମାନ ତାଙ୍କର ପୋତା ହେଉଛି।
ମାନେ ଆପଣ କେବେ ଭୂତକୁ ଦେଖିଛନ୍ତି ରିଏଲ? ମାନେ ଆପଣଙ୍କ ଆଖିରେ କେବେ ଭୂତକୁ ଦେଖିଛନ୍ତି?
ମୁଁ ଭୂତକୁ ଦେଖିଛି ସତ୍ୟ। ମୁଁ ଗୋଟେ କଥା ସତ କହୁଛି, ଆପଣ ଦେଖନ୍ତୁ, 5 ଜଣ ଆସିଥିଲେ ଗଞ୍ଜେଇ ଟାଣିବାକୁ। ସିଏ ବସିକି ଗଞ୍ଜେଇ ଟାଣୁଥିଲେ, ଭୂତ ତାଙ୍କଠୁ ଗଞ୍ଜେଇ ଖାଇଲା। ହଁ, ଅନେକ ଲୋକ ଅଛନ୍ତି, ପ୍ରମାଣ ବି ମୁଁ ଦେବି ହେଲେ ବହୁତ ପ୍ରକାର ଦେଖିକି ଯାଇଛନ୍ତି।
ଏଇ ପୂଜାଟି କେତେ ସମୟର ଏଠି ପୂଜା ହବ?
ଏଠି ହେଲେ 2 ଘଣ୍ଟାର ପୂଜା ହେବ, 2-3 ଘଣ୍ଟାର ପୂଜା।
କ'ଣ ହବ ଏଇ ପୂଜାର ରେଜଲ୍ଟ କ'ଣ?
ରେଜଲ୍ଟ କ'ଣ ଆଉ, ରେଜଲ୍ଟ ତ ଆପଣ ପାଇବେ ଆଉ ନିଜେ ଅନୁଭବ କରିବେ ଆଉ।
କ'ଣ ପାଇଁ କରୁଛେ?
ଆମର ହେଲା ହାତିଆଶୁଣି ପୀଠ। ଏଇଠି ଜଣେ ବାବା ଆଗରୁ ବି ରହୁଥିଲେ, ସିଏ ଇଏ ଧାମ ତ୍ୟାଗ କରିସାରିଲେଣି। ସିଏ ବାବାଙ୍କର ଇଏ ହେଲେ ଶିଷ୍ୟ, ନା ହେଉଛି ପ୍ରମୋଦ। ସେ ବାବା ପ୍ରଥମେ ଏ ଜାଗାରେ ଆସିକି ରହୁଥିଲେ, ସେ ଅବିବାହିତ ଥିଲେ। ଆଉ ତାଙ୍କୁ ହାତିଆଶୁଣି ବାବା ବୋଲି କହନ୍ତି। ଏବେ ସିନା ଭୁବନେଶ୍ୱର ବଢ଼ିଗଲା, ଏଇଟା ଘୋର ଜଙ୍ଗଲ ଥିଲା, ଏଠି କେହି ଆସନ୍ତିନି। ଏ ପ୍ରମୋଦ ପଡ଼ିକି ରହେ, ମୁଁ ଆସେ। ଆମେ ଏଇଠି ଆସିକି ପୂଜା ପାଠ ହୋମ ଯଜ୍ଞ କରୁ। ଆଜିକାଲି କଥା ନୁହଁ, ଏ ଦୀର୍ଘ 35 ବର୍ଷ 40 ବର୍ଷ ଘଟଣା। ଏ ପୀଠରେ କେହି ଆସନ୍ତିନି, କିନ୍ତୁ ଠାକୁରାଣୀ ଏଠି ରୁହେ। ଏଇଠି ହାତିଆଶୁଣି ବୋଲି ଗୋଟେ ଠାକୁରାଣୀ, ସିଏ ଏଇ ଚନ୍ଦକା ଜଙ୍ଗଲରେ ରହୁଥିଲା ଆଗରେ। ସେ ହାତିଆଶୁଣି ବାବାଙ୍କୁ ସ୍ୱପ୍ନାଦେଶ ହେଲା। ସିଏ କହିଲା, ମୋ ବି ମନ୍ଦିର କରିଦେ, ମୁଁ ରହିବି। ଏଇଟା ତାଙ୍କ ବାଉଣ୍ଡରୀ, ବାଉଣ୍ଡରୀ ଭିତରେ ସେ ରହୁଥିଲା। ବାବା ଯାଇକି ସେ ହାତିଆଶୁଣିର ଗୋଟେ ଥିଲା, ତାକୁ ଆଣିକି ମୂର୍ତ୍ତି ଶିଳାକୁ ଏଠି ସ୍ଥାପନା କଲେ, ରହିଲେ। ତାପରେ ନିଜେ ଚଣ୍ଡୀ କହିଲା, ମୁଁ ମଶାଣି ଚଣ୍ଡୀ, ଏଇଟା ଶ୍ମଶାନଟା। ହାତିଆଶୁଣି ଏଇ ଯେଉଁ ସାଲିଆସି ଲୋକମାନେ ଏଠି ଶବ ଦାହନ୍ତି, ପାଖାପାଖି ସବୁ ହୁଅନ୍ତି, ଖ୍ରୀଷ୍ଟିଆନ, ମୁସଲିମ ଇତ୍ୟାଦି। ତେଣୁକରି ସବୁଙ୍କର ଯେହେତୁ ଏଇଟା ଗୋଟେ ହେଡ଼୍ ଜାଗା, ଲକ୍ଷ୍ୟ ମୁଣ୍ଡ ଏଠି ହେଇଗଲା। ଲକ୍ଷ୍ୟ ମୁଣ୍ଡ ହେଲେ ଆମର ଶାସ୍ତ୍ରରେ ଅଛି ସେଇଟା ମହାଶ୍ମଶାନ ହେଇଯିବ। ବର୍ତ୍ତମାନ ଏଇଟା ମହା ଶ୍ମଶାନ ହେଇଯାଇଛି। ଏଇଠି ସେମାନେ ଆସିକି ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଯୋଗିନୀମାନେ ଏଇ ଜାଗାରେ ମାଆଙ୍କ ରହୁଛନ୍ତି। ହାତିଆଶୁଣି ବାବା ଯେଉଁ ଥିଲେ, ସିଏ ପୂଜା କରିକି ତାଙ୍କ ଦ୍ୱାରା ସ୍ଥାପନା ହେଇଥିଲା ଚଣ୍ଡୀ। ହାତିଆଶୁଣି ମା ମଧ୍ୟ ତାଙ୍କ ଦ୍ୱାରା ସ୍ଥାପନା ହେଇଥିଲେ। ବାବା ଚାଲିଗଲେ। ଚାଲିଗଲା ପରେ ଧୀରେ ଧୀରେ ଭୁବନେଶ୍ୱର ଆଡ଼େ ବଢ଼ି ଆସିଲା, ଏପଟୁ ମାଡ଼ିଗଲା। ଏଇଠି ଗୋଟେ ରୋଡ଼ ଗଲା, ମେନ୍ ରୋଡ଼ ଗଲା। ସେ ଯୋଗୁଁ ଏ ଜାଗାର ମାହାତ୍ମ୍ୟ ଆଜି ନାହିଁ, ଏ ମାହାତ୍ମ୍ୟ ଏ ଜାଗାର ବହୁ ସତ୍ୟ ଯୁଗରୁ ରହିଛି। କାରଣ ସେ ଯେଉଁ ହାତିଆଶୁଣି ମା, ତାର ହାତୀ ମୁଣ୍ଡ, ହାତିଆଶୁଣି ହେବାର କାରଣ ତାର ହାତୀ ମୁଣ୍ଡ ସଦୃଶ୍ୟ ତାର ହେଲା ସ୍ୱରୂପଟା। ତେଣୁକରି ହାତୀ ହେଲା ତାର ମେନ୍ ବାହନ। ତେଣୁକରି ଏଇଟା ଇଏ ହେଉଛି ଚଣ୍ଡୀ, ଆଉ ପଛରେ ହେଉଛି ହାତିଆଶୁଣି। ଦୁଇ ଜଣ ଯାକ ଦୁଇ ଭଉଣୀ ରୂପରେ ଏଇଠି ଅବସ୍ଥାପିତ ହେଉଛନ୍ତି।
ଆମେ ଟିକେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଆମେ ଆଜି ଏଠି ଭୂତ ଦେଖିବା ପାଇଁ ଆସିଛୁ। ଆପଣ ଆମକୁ କେତେଟା ଭୂତ ଦେଖେଇ ପାରିବେ?
ଶୁଣନ୍ତୁ, ଆପଣମାନେ ଭୂତ ତ ଏଇଠି ସବୁବେଳେ ରହୁଛନ୍ତି। ଆପଣ ପଛରେ ଅଛନ୍ତି, ଆଗରେ ଅଛନ୍ତି, ଏଇ ଗଛରେ ଅଛନ୍ତି, ଏ ଭିତରେ ଅଛନ୍ତି। ଏସବୁ ବିଭିନ୍ନ ରୂପରେ ଆସିବେ, ବିଲେଇ ରୂପରେ ଆସିବେ, କୁକୁର ରୂପରେ ଆସିବ, ବିଭିନ୍ନ ଜୀବଜନ୍ତୁ ରୂପରେ ଆସିବେ, ଭୟଙ୍କର ଶବ୍ଦ କରିବେ। ଆଉ ଥରେ ଜଣେ ପ୍ରଫେସର ଆମର ଆସିଥିଲେ ସମ୍ବଲପୁରରୁ, ଏମିତି ସେ କହିଲେ ଭୂତ ଦେଖିବି, ଏମିତି ଭୟଙ୍କର ରଡ଼ି କଲା ଯେ ରାତି ଏଇ ଜଷ୍ଟ ଆଉ ଟିକେ ସମୟ ହେବ, ଏବେ ସିନା ରୋଡ଼ ହେଇଯାଇଛି ପାଖରେ, ଏତେ ଭୟଙ୍କର ରଡ଼ି କଲା। ସେ କହିଲେ ନାଇଁ ସାର୍, ମୋତେ ଭାରି ଭୟ ଲାଗୁଛି। ସେ ଏମିତି ବିକଟାଳ ଶବ୍ଦ କେବେ ଶୁଣିନଥିଲେ। ସେ ଟିକେ ରକ୍ଷା ବଞ୍ଚାନ୍ତୁ ମୋତେ, ମୁଁ ଭୂତ ଆଉ ଦେଖିପାରିବିନି, କାରଣ ମୋ ଦେହଟା ଥରୁଛି ଭୟରେ। ସେ ଏକଥା କହିଲେ। ଆଉ ଜଣେ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା, ଭୁବନେଶ୍ୱର ପ୍ରତିଷ୍ଠା ନ୍ୟୁଜ୍ ଚ୍ୟାନେଲ୍, ଏଇନେ ତ ଆମର ଇଏ କହୁଥିଲେ, ଆପଣ ଶୁଣିଥିବେ, ଆମ ପ୍ରମୋଦ ପୂଜାରୀ, ମୁଖ୍ୟ ପୂଜାରୀ ନା ପ୍ରମୋଦ ବାବାଙ୍କର ମୁଖ୍ୟ ଚେଲା ସିଏ, ସେ କହୁଥିଲା, ଏବେ ଶୁଣିଥିବେ। ତେଣୁକରି ପ୍ରମୋଦ ସେଦିନ ସେ ନ୍ୟୁଜ୍ ଚ୍ୟାନେଲ୍ ଆସିକି ଏଇଠି ବସିଥିଲା ଏଇ ଜାଗାରେ ଉପରବେଳା 5ଟା।
କହିଲା ଭୂତ ଦେଖିବି ଆପଣଙ୍କ ଭଳିଆ। ସିଏ ମାନେ ସିଏ ବି ନିଜେ ନିଜେ ଭାବୁଥିଲା ସତରେ କ'ଣ ଭୂତ। ଉପରବେଳା ଟାଇମ୍ଟା 4ଟା 5ଟାରୁ ଆରମ୍ଭ ହେଲା। ସିଏ ମଧ୍ୟ ସେମିତି କହିଲା, ଭାଇ ମୁଁ ଟିକେ ଦେଖିବି। ମୁଁ କହିଲି ହଉ ତାହେଲେ ଦେଖିବ, ରହ ଡାକିବା। ତେଣୁ ତାକୁ ଡକା ହେଲା, ସେମାନଙ୍କୁ ଡକା ହେଲା। ଆପଣ ଯେମିତି କହିଲେ ଦେଖିବି, ଆପଣ ଆସିଥିଲେ 2 ଜଣ, ସେ ଆସିଥିଲେ 4 ଜଣ। ପ୍ରମୋଦ 4 ଜଣ ଆସିଥିଲେ। ତେଣୁକରି ତାର ଡ୍ରାଇଭର, କ୍ୟାମେରାମ୍ୟାନ୍, ରିପୋର୍ଟର ହେଇକି 4 ଜଣ ସେ ଆସିଲେ। ଏଇପଟେ ଛିଡ଼ା ହେଇଥିଲେ, ଏଠି ଯାଇଥିଲେ 2 ଜଣ, ଏଇଠି ବସିଥିଲେ ମାଆଙ୍କ ଆଗରେ ଜଣେ, ଆଉ ଜଣେ ସେପଟେ ଥିଲେ। ସେ ଏଇଠି ଛିଡ଼ା ହେଲେ। ତାପରେ ଆମର ଯେଉଁ ମନ୍ତ୍ର ଅଛି ମାଆଙ୍କର, ଏ ତ ମା ପ୍ରସିଦ୍ଧ ମା ନା ବସିଛି, ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ ବସିଛି। ତାପରେ ମନ୍ତ୍ର ଉଚ୍ଚାରଣ ହେଲା, ସାଙ୍ଗେ ସାଙ୍ଗେ ଏଇ ଉପରେ ଗୋଟେ ଢୋକିନା ଆଗେ ଫୁଟିଲା ଆକାଶରେ। ଫୁଟିଲା ଯେତେବେଳେ ଆମେ ବି ବୁଝିପାରିଲୁନି, କାହିଁକିନା ଆମେ କେବେ କଲ୍ କରିନୁ। କାରଣ ଯେହେତୁ ସିଏ ଗୋଟେ କହିଲେ, ଚ୍ୟାଲେଞ୍ଜ ଦେଲେ, ସେ ଗୋଟେ ଚ୍ୟାଲେଞ୍ଜ ମାରିଲେ ନା ଯେ ଆମେ ଦେଖିଦେବୁ, ଆମର ଏତେ ଦମ୍ ଅଛି। ଆମେ କହିଲେ ହଉ ତମ ଦମ୍ ଅଛି ଯଦି ଦେଖ। ଗୋଟେ ଢାଇକିନା ମାରିଲା। ସିଏ ବି ଆମେ କେହି ବି ବୁଝିପାରିଲୁନି ନା ପ୍ରମୋଦ, ଆମେ କେହି ବୁଝିପାରିଲୁନି।
ଜଣେ ମଣିଷ ଠାକୁର ଠାକୁରାଣୀ କିମ୍ବା ଭୂତ ପ୍ରେତଙ୍କୁ ଦେଖିପାରିବନି କାହିଁକି? ଡରିବ କାହିଁକି? ସେ ଏତେ ଡରେଇକି କାହିଁକି ଦେଖା ଦିଅନ୍ତି? ସେ ଚାହିଁଲେ ତ ଆରାମସେ ଦେଖା ଦେଇପାରିବେ।
ଶୁଣନ୍ତୁ, ଏଇ ଯେଉଁ କଥା କହୁଛନ୍ତି, ଆପଣ ତ ଜାଣିଛନ୍ତି ଭାରତ ସରକାର ଭୂତଙ୍କୁ ଦରମା ଦେଉଛି, ଭୂତଙ୍କୁ ଚାକିରିରେ ରଖିଛି, ଆର୍ମି ମାନେ ଭୂତଙ୍କୁ ପୂଜା କରୁଛନ୍ତି, ଭୂତ ଅଣ୍ଡରରେ ଚାଲିଛି ଛୁଟି। ଆପଣ ନାଥୁଲା ଚାଇନା ବର୍ଡ଼ରରେ ନାଥୁଲାରେ ଆପଣ ଦେଖିଥିବେ ହରଭଜନ ସିଂ ଅଛନ୍ତି, ସେ ଛୁଟିରେ ଯାଉଛନ୍ତି, ତାଙ୍କ ଡ୍ରେସ୍ ଇସ୍ତ୍ରୀ ହେଉଛି, ରାଇଫଲ ତାଙ୍କର ସଫା କରାହେଉଛି, ସେ ତ ଯାଉଛନ୍ତି, ଦରମା ନେଉଛନ୍ତି। On record Government of India, Bharat ସରକାର ଆର୍ମିର ତ ନାଥୁଲା ବର୍ଡ଼ରରେ ଏବେ ବି ଅନ୍ ଡ୍ୟୁଟି ଅଛନ୍ତି। ଚାଇନା ନିଜେ କହୁଛି, ଭାରତ ସରକାର ରେକର୍ଡ଼ରେ ତ ଏବେ ଭୂତ ଚାକିରି କରିଛନ୍ତି। ଆପଣ କ'ଣ କହୁଛନ୍ତି? ଆପଣ ଯଦି ନ ଜାଣିଛନ୍ତି, ଜାଣିବାକୁ ଓଡ଼ିଶା ଲୋକ, ଭାରତ ଲୋକ ଚେଷ୍ଟା କର। ଯେଉଁଟା ନ ଜାଣିଛ, ଗୁଗୁଲରେ ସବୁ ଆଭେଲେବୁଲ୍। ହରଭଜନ ସିଂ ନାଥୁଲା ମାରିଦେ, ଆପଣ ତ ଅନ୍ ରେକର୍ଡ଼ ଆଜି ବି ଡ୍ୟୁଟିରେ ଅଛନ୍ତି, ଆଜି ବି ତାଙ୍କର ଡ୍ୟୁଟି ହେଉଛି, ଆଜି ବି ତାଙ୍କର ସଫା ହେଉଛି ଜୋତା, ଆଉ ଆଜି ବି ସେ ଦରମା ନେଉଛନ୍ତି, ଛୁଟି ନେଇକି ଘରକୁ ଯାଉଛନ୍ତି। ଭୂତକୁ ତ ଭାରତ ସରକାର ଦେଉଛି, ମୁଁ କ'ଣ ଦେବି? ଏଇଟା ଭାରତ ସରକାର ଅନ୍ ଡ୍ୟୁଟିରେ ଅଛି, ଭୂତ ଅଛି ବୋଲି କହୁଛି ଭାରତ ସରକାର।
ଓକେ, ତାହେଲେ ଆମେ ଆଉ ବେଶୀ ଲେଟ୍ କରିନି, ଏଥର ଭୂତ ଦେଖିବା। ଆଉ କେତେ ସମୟ ଭିତରେ ଆମେ ଦେଖିପାରିବା ଭୂତକୁ?
ଶୁଣନ୍ତୁ, ସେଦିନ ଆମେ 5ଟାରେ ଆରମ୍ଭ କଲୁ, ମନେ ରଖିଥାନ୍ତୁ, 5ଟାରେ ଆରମ୍ଭ କଲୁ, 5ଟା 10 ବେଳକୁ ତାଙ୍କ ଗାଣ୍ଡି ଫାଟେ ମୁରାରୀ। 5ଟା 10 ବେଳକୁ ଡେଇଁକି ପଳେଇଥିଲେ, ଡେଇଁକି ଜୀବନ ବିକଳରେ। ପ୍ରମୋଦ, ସେଦିନ ଯୋଉ ଦିନ ଅବସ୍ଥା ହେଇଥିଲା ମନେ ଅଛି?
ଆଜି
କହିଥିଲୁ ଭାଇ ଦେଖେଇଦେବୁ, କହିଥିଲୁ ଦେଖେଇଦେବୁ, ସେ ଆପଣଙ୍କ ଭଳିଆ ଅବସ୍ଥା ହେଇଥିବ କହିବେଲି ପଛରେ। ଶୁଣନ୍ତୁ, ଏଇଠି ଫର୍ଚୁନ୍ ଟାୱାର ଅଛି, ସେଇଠି ସେଇଟା ଆଗେ ଶୁଣ, ଭୂତ ପ୍ରେତ ହେଲେ ଗୋଟେ ନେଗେଟିଭ୍ ଏନର୍ଜି। ଭୂତ ଯୋଉଠି ରହିବେ ଆପଣମାନେ ଜାଣନ୍ତୁ, ମିରର ଫାଟିଯିବ। ଶୁଣନ୍ତୁ, ମିରର ଫାଟିଯିବ, ସର୍ଟ ସର୍କିଟ୍ ହେବ। ସେ ଆସିବ ମାନେ ନେଗେଟିଭ୍ ଏନର୍ଜି, ସର୍ଟ ସର୍କିଟ୍ ହେବ, ଟ୍ରାନ୍ସଫର୍ମର ଜଳିବ, ବଲ୍ ଜଳିଯିବ, ଆଉ ଘର ଲାଇଟ୍ ଫ୍ୟୁଜ୍ ହେଇଯିବ, ତାର ଜଳିଯିବ।
ଆଜି ଯଦି ନ ଆସିଲେ ଭୂତ, ଆପଣ ନ ଦେଖେଇ ପାଇଲେ?
ଆରେ ଶୁଣ, ସେଇଟା ତ ଅଲଗା କଥା। ଆମେ ଦେଖେଇବୁ ନ ଦେଖେଇବୁ, ଦେଖିବାର କାପାସିଟି ଆପଣଙ୍କ ଭିତରେ ଥବାର ଅଛି।
ଆସିବାର କାପାସିଟି ଆପଣ ଆଣିବାର କାପାସିଟି
ଆମେ ତ ଶୁଣ, ଆମେ ତ ଆମର ତ ଏଇଠି ଅଛନ୍ତି, ଆପଣ ଦେଖିପାରିଲେ ହେଲା ଆପଣଙ୍କ।
ଆପଣ ସବୁବେଳେ କୁହନ୍ତି ଯେ ଭୂତ ଦେଖେଇବେ, ଆଜି ଆମକୁ ଦେଖେଇବେ, ଆମେ ଆଜି ଏଇଠି ଅଛୁ।
ଶୁଣ, ସେଇ
ଆପଣ ବି ମଶାଣିରେ ଅଛନ୍ତି, ଆମେ ବି ମଶାଣିରେ ଅଛୁ।
ସେଇ କଥା ସେଦିନ ସେ ଚ୍ୟାନେଲ କହୁଥିଲା, ଆପଣଙ୍କ ଭଳିଆ ସେଦିନ ଯୁକ୍ତି, ଅଜବ ଯୁକ୍ତି କଲା, ଏମିତି ଦେଲେ ଭଲ କି ଉତ୍ତମ ମଧ୍ୟମ, ଡେଇଁକି ପଳେଇଲା ଜୀବନ ବିକଳରେ।
ଅପେକ୍ଷା ଆପଣଙ୍କ
ଆଉ ସିଏ ବି ସେଦିନ କହୁଥିଲା ମୁଁ ଅପେକ୍ଷା କରିବି ଦେଖିବି। ପ୍ରମୋଦ ସେଦିନ କହୁଥିଲା ମୁଁ ବି ଦେଖିବି, ଆଉ ଦେଖେଇଲୁ ଏମିତି ବ୍ୟାଣ୍ଡ ବଜେଇ ଦେଲେ, ଏକାଥରେ ଗଲା, ଏକାଥରେ ଯାଇଛି ପୁରା ଛାଡ଼ିକି ସବୁ।
ଟିକେ ଆମେ ବି ଦେଖିବା ପାଇଁ ଚାହୁଁଛୁ।
ବ୍ୟାଣ୍ଡ ବଜେଇବା କଥା ଯଦି ଚାହୁଁଛ ପ୍ରମୋଦ, ତ ଜାଣିଥିବୁ ସେଦିନର ଘଟଣା ଯାହା ହେଇଛି।
ନାଇଁ, ବ୍ୟାଣ୍ଡ କାହାର ବାଜିବ ସେଇଟା ତ ଆମେ ଦେଖିବା।
ତେଣୁକରି ଆମେ ଦେଖେଇଛୁ, ଦେଖିବ କ'ଣ ମ? କେତେ ଜଣଙ୍କୁ ଦେଖିବ? ଆମେ ପା ଦେଖେଇଛୁ ଅଲରେଡ଼ି, କହିଲୁ ଦେଖିବୁ।
ଅଛି, ଆମେ
କେତେ ଜଣଙ୍କୁ ଦେଖିବ ଆମେ? ଦେଖେଇନୁ କି ଆମେ? ଆମେ ରେକର୍ଡ ରଖିଛୁ, ଅନ୍ ରେକର୍ଡ ଚାଲିଲା।
ଆମେ ଆମ କ୍ୟାମେରା
ବଗଳାମୁଖୀ ଶୁଣନ୍ତୁ, ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ ମୋ ଚ୍ୟାନେଲରେ ପୁରା ଆଭେଲେବୁଲ୍ ଅଛି ସେ ଭିଡ଼ିଓ। ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ ଚ୍ୟାନେଲରେ ଆଭେଲେବୁଲ୍ ଅଛି ସେ ଭିଡ଼ିଓ ସେଦିନର। ଯିବ କୁଆଡ଼େ ଖସିକି? ଶୁଣନ୍ତୁ, ଖସି କୁଆଡ଼େ ଯିବ? ସାମ୍ନାରେ ଅଛ। ସେ ଚ୍ୟାନେଲ ବି ଥିଲା, ରେକର୍ଡ଼ିଂ ଅଛି, ଅନ୍ ରେକର୍ଡ଼। ସମସ୍ତଙ୍କୁ ରେକର୍ଡ଼ କର, ନହେଲେ ପଳେଇବେ ଏଠୁ ଡେଇଁକି। ଅନ୍ ରେକର୍ଡ଼ ରଖିଛୁ, ଯିବ କୁଆଡ଼େ ଖସିକି?
ଠିକ ଅଛି, ଆମେ ବି ଅପେକ୍ଷା କରୁଛୁ ଆପଣଙ୍କର କେତେବେଳକୁ ଆସୁଛନ୍ତି।
ତେଣୁକରି ଆମେ ଯାହା ଚ୍ୟାଲେଞ୍ଜ ଦେଉଛୁ ସେଟା କରୁ। ହଁ, ମେନ୍ କଥା ଆମର ହେଲା, ଆମର ମାନେ ଆଜି ଗୋଟେ ଦର୍ପଣ ଫିଲ୍ମ ଚାଲିବ, ହରର ଫିଲ୍ମ। ହରର ଫିଲ୍ମ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ହରର ଫିଲ୍ମଟା ଆମର ହେଲା ସତ୍ୟ ଫିଲ୍ମ। ହରର ଫିଲ୍ମର କେମିତି ଲୋକମାନେ କନସିୟସ୍ ହେବେ। ଏବେ ଆପଣ ଜାଣିଥିବେ ଈଶ୍ୱରପୁର, ବାଲେଶ୍ୱର ଈଶ୍ୱରପୁର ସ୍କୁଲରେ ଝିଅମାନେ ଗଡ଼ୁଛନ୍ତି, ଡେଉଁଛନ୍ତି, ଯାଉନାହାନ୍ତି ସେଠି ଦେଖିବେ। ସେ ତ ପରଦିନ ଘଟଣା, 3 ଦିନ ଘଟଣା। ଯାଉନାହାନ୍ତି ଈଶ୍ୱରପୁରରେ ଦେଖିବେ ସେଠି କାହିଁ ହେଉଛି। ସବୁ ପିଲା ମେଡ଼ିକାଲରେ ପଡ଼ିଛନ୍ତି, ଗଭର୍ଣ୍ଣମେଣ୍ଟ କିଛି କରିପାରୁନି, ଡକ୍ଟର କହୁଛି ମୁଁ ଜାଣିପାରୁନି। ଆପଣ ଯାଉନାହାନ୍ତି ଦେଖିବେ ଈଶ୍ୱରପୁର, ବଲାଙ୍ଗୀର, ଏ ଯେଉଁ ଆମର ବାହାନଗା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସବୁତକ ଘୋଷ୍ଟ ମାନେ ଈଶ୍ୱରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସବୁ ପିଲା ଗୁଡ଼ାକ, ଝିଅ ଗୁଡ଼ାକ।
ଆପଣଙ୍କୁ ଏତେ ସବୁ ଖବର କିଏ ଆଣିକି ଦଉଛି?
ଆରେ ମୋର ଇଣ୍ଟରନ୍ୟାସନାଲ ଘୋଷ୍ଟ ରସିଆନ ଅଛି, ପୁତିନ ଅଛି, ସେସବୁ ଦେଉଛି। ଆପଣ ତ ଦେଖୁଥିବେ, ସବୁ ପରଦିନ ପେପରରେ ବାହାରିଛି, ଟିଭିରେ ବାହାରିଛି, ସୋସିଆଲ ମିଡ଼ିଆରେ ଚାଲିଛି। ଈଶ୍ୱରପୁର ଯାଉନାହାନ୍ତି ଦେଖିବେ, ସେଠି ଯାଉନାହାନ୍ତି ବାଇଟ୍ସ ନେବେ, ସେଠି ଯାଇକି ପ୍ରୁଭ୍ କରୁନାହାନ୍ତି କାହିଁକି ସେ ଡେଉଁଛନ୍ତି ଈଶ୍ୱରପୁର ସ୍କୁଲରେ ବାଲେଶ୍ୱରରେ କ'ଣ ସେଠି ଘଟଣା ହେଇଛି? କାହିଁ ଡାକ୍ତର ତ ଫାଇଣ୍ଡ କରିପାରୁନି ଏଇଟା କ'ଣ ଘଟଣା, କାହିଁ କରିପାରୁନି, କାହିଁ କରିପାରୁନି? ମୁଁ ଈଶ୍ୱରପୁର ସ୍କୁଲ କଥା କହୁଛି, ବାଲେଶ୍ୱର ସରକାର କାହିଁ କରିପାରୁନି, ଗଭର୍ଣ୍ଣମେଣ୍ଟ କାହିଁ କରିପାରୁନି, ଡକ୍ଟରମାନେ କାହିଁ କରିପାରୁନି, ସାଇନ୍ସ କାହିଁ କରିପାରୁନି, ସାଇନ୍ସ କାହିଁ ଫେଲ୍ ମାରୁଛି, କ'ଣ ଘଟଣା ଈଶ୍ୱରପୁର ହାଇସ୍କୁଲରେ କ'ଣ ଘଟଣା ହେଇଛି, ଏସବୁ ଜିନିଷ। ତେଣୁକରି ଆମର ମେନ୍ ହେଲା ତ ଲୋକ କେମିତି କନସିୟସ୍ ହେବେ। ହରଭଜନ ସିଂ କଥା ଆମେ କହିବା, ତା ସହିତ ଏମିତି ବହୁତ କଥା ଅଛି। ଚାଇନାରେ ଗୋଟେ ଘଟଣା ଘଟୁଛି, ହଣ୍ଟେଡ଼ ହାଉସ୍ ୱାର୍ଲଡରେ ସବୁ ଜାଗାରେ ଅଛି, ଘୋଷ୍ଟର ସବୁ କଣ୍ଟ୍ରିରେ ନାଁ ଅଛି। ଆମେ ଗୋଟେ କାମ କରିବା, ଆମର ଯେଉଁ ଫିଲ୍ମଟା ଏବେ ରିଲିଜ୍ ହେବ ଦର୍ପଣ ଫିଲ୍ମଟା, ଆମର ଦର୍ପଣ ଫିଲ୍ମରେ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ଆମର ଯେଉଁ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ଦର୍ପଣ ଫିଲ୍ମଟା ଆଗକୁ କେମିତି ଭଲ ଚାଲିବ, ଭଲ ହେବ, ଲୋକମାନେ ଦେଖିବେ, କନସିୟସ୍ ହେବେ ସ୍ପିରିଟ୍ ଉପରେ, ତାର ହେଲା ଆଜିର ହେଲା ସେଇଟା ମୁଖ୍ୟ ବିଷୟବସ୍ତୁ। ଦର୍ପଣ ଫିଲ୍ମ କି ଆମେ ଲୋକଙ୍କୁ କନସିୟସ୍ କରାଇବା, ଲୋକମାନେ ଆସିକି ଦର୍ପଣ ଫିଲ୍ମ ଦେଖନ୍ତୁ, ଜାଣନ୍ତୁ, ଆଉ ଘୋଷ୍ଟ ହରର ଉପରେ ସେମାନଙ୍କର ଗୋଟେ ନଲେଜ ଏକ୍ସପିରିଏନ୍ସ ହେଉ। ସବୁ ରିଅଲ୍ ଫୁଟେଇଛି ଦର୍ପଣ ଫିଲ୍ମ, ହରର ଫିଲ୍ମ। ବର୍ତ୍ତମାନ ପଣା ଗଲା ବାହାରକୁ, ସେମାନେ ଭିତରକୁ ଆସିବେନି, ତାଙ୍କୁ ଆଲାଉ ନାହିଁ। ସେମାନେ ଏ ମାଆର ଏଇଟା ହେଲା ଲକ୍ଷ୍ମଣ ରେଖା, କୋଠି କଟା ହେଇଛି। ଏମାନେ ବାହାରେ ସବୁ ଛିଡ଼ା ହେଇଛନ୍ତି, ଭୂତ ପ୍ରେତମାନେ ସବୁ ଚାଲି ଆସିଲେଣି, ଏସବୁ ବାହାରେ ଅଛନ୍ତି। ଏ ପଣା ଗଲେ ଖାଇବେ। ହଁ, ଏ ଗୁଡ଼ପଣା, ସେମାନେ ତ ଗୁଡ଼ପଣା ଖାଆନ୍ତି, ଅତୃପ୍ତ ଆତ୍ମା ମାନେ, ତାଙ୍କୁ ଦିଆଗଲେ ସେମାନେ ଖୁସି ହେବେ। ଆଉ ଖୁସି ହେଇକି ସୁଖ ଶାନ୍ତି ଏ ସମସ୍ତଙ୍କୁ ପ୍ରଦାନ କରିବେ, ସମସ୍ତେ ଭଲରେ ସୁଖ ନିରାପଦରେ ରହିବେ।
ଏଠି ପୋଡ଼ା ହେଲା, ଦେଖନ୍ତୁ, ଏଠି ପୋଡ଼ା ହେଲା, ଏଠି ପୋଡ଼ା ହେଉଛି, ପୋତା ହେଉଛି, ସେପଟେ ବି ପୋଡ଼ା ହେଇଛି। ଇଆଡ଼େ ଦେଖିବେ ସବୁ ପୋଡ଼ା ହେଇଛି।
ଆମେ ଆଉ ଛାଡ଼ିକି ଯିବୁ ନା ଡର ଲାଗୁଛି ଛାଡ଼ିକି ଗଲା?
ଡରିବାର କିଛି, ଭୟ କରିବାର କିଛି ନାହିଁ। ଶୁଣନ୍ତୁ, ଭୟ କରିବାର କିଛି ନାହିଁ, ଯେହେତୁ ଆମେ ଅଛୁ ଆପଣଙ୍କ ପାଖରେ, ଆପଣଙ୍କର ଭୟ କରିବାର କିଛି ନାହିଁ।
ଏଠି କ'ଣ ପୋଡ଼ାପୋଡ଼ି ହୁଏ?
ହଁ, ଦେଖୁନାହାନ୍ତି, ଏଠି ପୋଡ଼ୁଛନ୍ତି। ଆହୁରି ଦେଖେଇବି, ଏମିତି ଆହୁରି କେତେ ଜାଗା ଏ ପୋଡ଼ା ହେଇଛି, ଏ ପୋଡ଼ା ହେଇଛି, ଏ ଭିତରେ ପୋତା ହେଇଛି, ଏ ମଶାଣି କାଠରେ ଆହୁତି କରାଯାଉଛି। ଏ ବିଭିନ୍ନ ପ୍ରକାର ସୋରିଷ ତେଲ ପ୍ରତ୍ୟେକ ଦିନ ଏଠି ଆହୁତି ହେଉଛି। ସେପଟେ ମା ହାତିଆଶୁଣୀଙ୍କର ପୂଜା ଚାଲିଛି, ଆଉ ସେପଟେ ବି ମଶାଣି ଆହୁରି ଅଛି। ସିଆଡ଼େ ଯୁଆଡ଼େ ଦେଖିବେ ପୋଡ଼ା ହେଇଛନ୍ତି ସବୁ।
ହଉ, ଆପଣ
ଯଦି କହିବେ ଯିବା, କିଛି ଅସୁବିଧା ନାହିଁ। ଆପଣ ଟିକେ ପଛପଟେ ରୁହନ୍ତୁ, ମୁଁ ଟିକେ ପଣାଟା ଲଗେଇଦିଏ, ତାପରେ।
ଆପଣ ମଶାଣିରୁ ଆମେ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛୁ।
ଓମ୍ ମା ଚଣ୍ଡୀ ଚାମୁଣ୍ଡା ଅଷ୍ଟବେତାଳ 64 କୋଟି। ଦେଖିପାରୁଥିବେ କି ନ ଦେଖିପାରିବେ, ଆମକୁ ଜଳ ଜଳ ଦେଖାଯାଉଛି ଆ ଭିତରେ। ସେ ହଁ, କୋଉଠି କିଏ ପ୍ରେତ, କୋଉଠି ଭୂତ, କୋଉଠି କିଏ ଅଛନ୍ତି। କାହିଁକିନା ମୁଁ ପ୍ରାୟ ଭୂତ ପ୍ରେତ ସବୁଦିନ ଝାଡ଼ୁଛି ଏଠି। ଏ ଯେଉଁ ବସ୍ତି ଦେଖୁଛନ୍ତି, ଇଏ ହେଉଛି ସାଲିଆ ସାହି ବସ୍ତି। ଏଠି 3 ଲକ୍ଷ ଲୋକ ଅଛନ୍ତି। ତେଣୁକରି ସବୁଦିନ କାହା ଦେହରେ ଭୂତ ଲାଗିଲା, କାହା ଦେହରେ ଡାହାଣୀ ଲାଗିଲା, ସେ ଏଠିକି ଆସୁଛନ୍ତି ମା ହାତିଆଶୁଣୀ ପୀଠକୁ। ଏଠି ଝଡ଼ା ଖାଇକି ପୁଣି ଠିକ୍ ହେଇକି ଯାଉଛନ୍ତି। ହଁ, ସେ ବାହାରୁ ଚଣ୍ଡୀ ବାଲାଜୀ ଡକାନ୍ତି। ସେ ନିଜେ କରିଛନ୍ତି, ମୁଁ ଦେଖିଛି।
ଏ ଭୂତ ଅଛନ୍ତି ମୋ ଜାଣିବାରେ। ଭୂତ ତ ଆମେ, ମୁଁ ବି ନିଜେ ଦେଖିଛି। ଏମିତି ବି ମୋ ଲାଇଫ୍ରେ ଦୁଇଥର ଏକ୍ସପିରିଏନ୍ସ ହେଇଛି। ସେଇଟା ଗୋଟେ ରିଏଲିଟି ଏକ୍ସପିରିଏନ୍ସଟା। ଆଇଁଷ ନେଇକି ଆମେ ଯାଇଥିଲୁ ଥରେ, ବାସ୍ ଏମିତି ସାଙ୍ଗ ସାଥିରେ ଗୋଟେ ଜଙ୍ଗଲ ଏରିଆରେ, ସେଠି ଦେଖା ଦେଇଥିଲା। ମଶାଣି ଚଣ୍ଡୀ କହନ୍ତି ଗାଁ ପାଖ ଲୋକ, ବେଳା ଖରାପ ପଡ଼ିଥିଲେ ମାନେ।
ଭୂତ ତ ଯୁଗ ଯୁଗ ଧରି ଆଜି ବୋଲି ନୁହେଁ, ଇଏ ଯୁଗ ଯୁଗ ଧରିକି
ଯୁଗେ ଯୁଗେ ଧରି ଆମେ କୋଉ କାଳରୁ ଶୁଣି
ଗାଁ ମାନଙ୍କରେ ସବୁଆଡ଼େ ସବୁଆଡ଼େ।
ଏବେ ଆମେ ଯେମିତି ଭଗବାନଙ୍କୁ ବିଶ୍ୱାସ କରୁଛେ, ତ ସେମିତି ଭଗବାନଙ୍କୁ ଆମକୁ ଦେଖିଛି କି ଦେଖିନି, ବାସ୍ ଅନ୍ତରରୁ ଡାକୁଛେ ଭଗବାନଙ୍କୁ, ମନରୁ ବିଶ୍ୱାସ କରୁଛେ। ତ ସେମିତି ଯେମିତି ପଜିଟିଭ ଏନର୍ଜି ଅଛି, ନେଗେଟିଭ ବି ସେମିତି ଅଛି। ମୁଁ ଏଇଟା ବିଲିଭ କରେ।
ଶୁଣନ୍ତୁ, ମୁଁ ଏଠି ମୋ ମାନେ ଆଜିକି 30 ବର୍ଷ ହେଲା ମୁଁ ଏଠି ରହିଲି। ଏଇଟା ଭୟଙ୍କର ଜାଗା ଥିଲା ଏ ମଶାଣିଟା।
ଏବେ ତ ଡେଭଲପମେଣ୍ଟ ହେଇଗଲାଣି ସବୁ କିଛି, ଆଉ ମଶାଣି development ହେଇଗଲାଣି।
ମୁଁ ଚେଞ୍ଜ ତ ବହୁତ ଜିନିଷ ହେଇଗଲାଣି। ମୁଁ କିନ୍ତୁ ନିଜେ ଏଇ ସାହିର ଲୋକ, ଭୂତ ଗଞ୍ଜେଇ ଖାଇବା, ବାଡ଼େଇବା ପିଲାକୁ, ଏଗୁଡ଼ା ସବୁ ଆମେ ଆଖିରେ
ମୁଁ ଯେତେବେଳେ ଛୋଟ ଥିଲି, ଏ ଭୂତ କାହାଣୀ ବହୁତ ଶୁଣିଛି। ବହୁତ ଜଣ ମାନେ ଏଇ ଯୋଉ ଏକ୍ସପିରିଏନ୍ସ ସମସ୍ତଙ୍କର ବି। ମୋ ବଡ଼ ବୋଉ ଯିଏ ବର୍ତ୍ତମାନ ଦୁନିଆରେ ନାହାନ୍ତି, ଚାଲିଗଲେ ରିସେଣ୍ଟଲି। ତ ବଡ଼ ବାବା ଯିଏ ଥିଲେ, ସିଏ ବି ମୋତେ ବହୁତ ଭୂତ, ଛୋଟବେଳେ ବହୁତ ଭୂତ ଷ୍ଟୋରି କହୁଥିଲେ, ଏମିତି ଏମିତି ଘଟଣା।
ରହିଲୁ, କିନ୍ତୁ ଭୂତ ବାହାରିଲାନି। ଆମେ କାହିଁ ଭୂତ କ୍ୟାମେରାରେ ଦେଖିପାରିଲୁନି?
ଭୂତ ଏଇଠି ଅଛନ୍ତି, ଏଇଠି ମୋ ପାଖରେ ଅଛନ୍ତି, ଏବେ ବି ଅଛନ୍ତି 40 ଲାକ୍ସ ଏଇଠି।
ଆମେ କଥା ହେଇଥିଲେ କି କ୍ୟାମେରା ଆଗରେ ଦେଖେଇଥାନ୍ତେ।
ହଁ, ସେ ମୁଁ ତ ମନା କରୁନି କ୍ୟାମେରାକୁ ତ ଦେଖିବାକୁ ମୁଁ ସବୁବେଳେ। ଦେଖନ୍ତୁ ଓଡ଼ିଶାବାସୀ, ଆମର 4.5 କୋଟି ଲୋକ। ସେଦିନ ଏଇଠିକି ଜଣେ ଆସିଥିଲେ, ନ୍ୟୁଜ୍, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା। ଏଇଠି ପ୍ରମୋଦ ସମସ୍ତେ ଅଛନ୍ତି, ଏଇଠି ପ୍ରୁଫ୍ ଅଛନ୍ତି ଯେଉଁମାନେ ଥିଲେ ସେଦିନ। ସେ ଆପଣ ଭଳିଆ ଆସି କୋଶ୍ଚିନ୍ କଲେ ଦେଖିବୁ। ଆଉ ସେଦିନ ଆମର ଫାର୍ଷ୍ଟ ଟାଇମ୍ ଥିଲା ଚ୍ୟାନେଲ୍ ସାମ୍ନାରେ ଯେ ଆମେ ଯେତେବେଳେ, ଏଇଟା ହେଉଛି 21, 28 ମେ 2021 ମସିହା ଉପରବେଳା 5ଟା ବେଳ ଘଟଣା। ଯେତେବେଳେ ଭୂତର କଲିଂ ମନ୍ତ୍ର ମୁଁ କରିଛି, ଭୂତ କଲ୍ କରିବାକୁ ଯେତେବେଳେ ମୁଁ ମନ୍ତ୍ର ଆପ୍ଲାଏ କରିଛି, ଚଣ୍ଡୀ ମନ୍ତ୍ର, ଏଇଠିକିନା ଢାଇକିନା ଆକାଶ ଆଗେ ଅନ୍ଧାର ହେଇକି ଗୋଟେ ଫୁଟିଲା। ତାପରେ 10 ମିନିଟ୍, 5ଟାରୁ 5ଟା 10 ଭିତରେ ଭୁବନେଶ୍ୱର ପୁରା ବନ୍ଦ ହେଇଗଲା। କେହି ରାସ୍ତାରେ ଯାଇପାରିଲେନି, କେହି ଆସିପାରିଲେନି। ସେ ସବୁ ଏଇ ପାଖରେ ଯେତେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଅଛି, ସେ ଫର୍ଚୁନ୍ ଟାୱାରଟା ଆଗେ ସର୍ଟ ହେଲା, ଢାଇକିନା ଏଇଠି ଫୁଟିଲା, ଧନ ଜୀବନ ସବୁ ବିପର୍ଯ୍ୟସ୍ତ ଅସ୍ତବ୍ୟସ୍ତ ହେଲା। ଘୋଷ୍ଟ ଆସିବ ମାନେ ଆପଣ ଜାଣିଛନ୍ତି, ଦର୍ପଣ ଆପଣ ଦେଖିବେ ଘରେ ଯେତେବେଳେ ଦର୍ପଣ ଲଗା ହୁଏ, ଦର୍ପଣଟା ହେଲେ ମିରରଟା, ଦର୍ପଣଟା ହେଲେ ଗୋଟେ ମେନ୍ ଜିନିଷ। ଘରର କେଉଁ ଦିଗରେ ଲଗେଇଲେ ଦର୍ପଣ ଭଲ ହେବ, କେଉଁ ଦିଗରେ ନ ଲଗେଇଲେ, ଦିଗରେ ଲଗେଇଲେ ଖରାପ ହେବ। ତ ଦର୍ପଣ ଗୋଟେ ଏମିତି ଜିନିଷ, ତାକୁ ଭୂତ ପ୍ରେତ ଆସିଲେ ଦର୍ପଣଟା ଫାଟିଯାଏ, କାଚଟା ଫାଟିଯାଏ, ମନେ ରଖନ୍ତୁ। ତ ଦର୍ପଣ ଫିଲ୍ମ ମାଧ୍ୟମରେ ଆପଣ ବହୁତ ଜିନିଷ ଜାଣିପାରିବେ, ଆପଣ ଦେଖନ୍ତୁ। ଆଉ ରହିଲା ବାକି ଇଲେକ୍ଟ୍ରିକ୍।
ଆଜିର ଭୂତ କଥା।
ବାକି ରହିଲା ଇଲେକ୍ଟ୍ରିକ୍। ଭୂତ ଯେତେବେଳେ ଆସିବ, ଲାଇଟ୍ ଫ୍ୟୁଜ୍ ହେଇଯିବ, ଇଲେକ୍ଟ୍ରିକ୍ ଫ୍ୟୁଜ୍ ହେବ, ଟ୍ୟୁବ୍ ଜଳିଯିବ, ଘରେ ସର୍ଟ ସର୍କିଟ୍ ହେବ। ଘୋଷ୍ଟ ମାନେ ଏଇଠି ଅଛନ୍ତି, ଆସିଛନ୍ତି ସବୁ, ଆପଣମାନେ ଆସିଛନ୍ତି, ଏଇଠି ଅଛନ୍ତି। ଆପଣ ଯଦି କ୍ୟାମେରା ସାମ୍ନାରେ ଦେଖିବାକୁ ଚାହିଁବେ, ଆପଣ ଗୋଟେ ଲିଖିତ ଆକାରରେ ଗୋଟେ ପେପରରେ ଦେବେ ଯେ ବର୍ତ୍ତମାନ ଯେତେ ଟ୍ରାନ୍ସଫର୍ମର ଜଳିବ ଆଉ ଯେତେ ଏଇନା ଆକ୍ସିଡେଣ୍ଟ ହେବ, ଧନ ଜୀବନ କ୍ଷତି ହେବ, ଆପଣ ଭରଣ ପୋଷଣ ଦେବେ। କାରଣ ସେଦିନର ଯେଉଁ ଅନୁଭୂତି, ଯେତିକି କ୍ଷତି ହେଲା, ଯେତିକି ଲୋକ ଯାଇପାରିଲେନି, କିଏ ମେଡ଼ିକାଲ ଯାଉଛି, ଆମ୍ବୁଲାନ୍ସ ଯାଉଛି, କାହାର ଅର୍ଜେଣ୍ଟ କାମରେ ଯାଉଛି, କିଏ ଅଫିସରୁ ଯାଉଛି, କାହାର କ'ଣ ଅର୍ଜେଣ୍ଟ ଅଛି, ସେ ସବୁ ଏଇନା ବନ୍ଦ ହେଇଯିବ। ଭୁବନେଶ୍ୱର ସାରା ମେ 28 ତାରିଖ ଉପର, 21 ମସିହା ମେ 28 ତାରିଖ ଉପରବେଳା ଶନିବାର 5ଟା ବେଳେ ନ୍ୟୁଜ୍ ଚ୍ୟାନେଲ୍ ସାମ୍ନାରେ ଭୂତମାନଙ୍କୁ ପ୍ରକଟ କରିଥିଲୁ। ଭୁବନେଶ୍ୱର ସାରା ଅସ୍ତବ୍ୟସ୍ତ ଧନଜୀବନ ହେଲା। ତେଣୁକରି ଆମେ ସେଇ ଦିନଠୁ କାନ ମୁଢ଼ିକି ଜାବଡ଼ା ମାରିଛୁ ଯେ ଭୂତମାନଙ୍କୁ ଡାକିବୁ, କିନ୍ତୁ ସେଥିପାଇଁ ଗୋଟେ ଲିଖିତ ଏଗ୍ରିମେଣ୍ଟ ଆମେ ନେବୁ। ତେଣୁ ଆପଣ ଗୋଟେ ଲିଖିତ ଏଗ୍ରିମେଣ୍ଟ ଆପଣ ଦିଅନ୍ତୁ, ସାକ୍ଷୀ ପଡ଼ିବେ, ୱିଟନେସ୍ 5 ଜଣ ପଡ଼ିବେ, ଲିଖିତ ଏଗ୍ରିମେଣ୍ଟ ଦେବେ ଯେ ଭୂତ ଆସିଲେ ଏଠି ଯାହା କ୍ଷତି ଭୁବନେଶ୍ୱରର ବା ଓଡ଼ିଶାର ହେବ, ଏଠୁ 100 କିଲୋମିଟର ରେଡ଼ିୟସ୍ ଭିତରେ ସେଦିନ ସେମାନେ ପୁରା ଅସ୍ତବ୍ୟସ୍ତ, ଗଛପତ୍ର ଭାଙ୍ଗି, କାହାର କେତେ ଗଛ କିଏ ଲଗେଇଛି, କିଏ ବାଲକୁନି ଲଗେଇଛି, ଯେତେ ଗଛପତ୍ର ଭାଙ୍ଗିବ, ଲୋକଙ୍କର ଧନ ଜୀବନ ଆକ୍ସିଡେଣ୍ଟ ହେବ, ସବୁ ଆପଣ ଦେବେ। ତା ପାଇଁ ସେଟା ଆଗେ ଲିଖିତ ଆକାରରେ ଦିଅନ୍ତୁ, ଭୂତମାନଙ୍କୁ ଡାକିଦେବି। ତାପରେ ଭୁବନେଶ୍ୱର, ତାପରେ ତ ଅନ୍ଧାର ହେବ, ତାପରେ ତ ଘଡ଼ଘଡ଼ି ଚଟଚଟି ମାରିବ, ତାପରେ ଯାହା ହେବ ଆପଣ ବୁଝିବେ, ମୋର କ'ଣ ଯାଏ ଆସେ ଅଛି।
ଠିକ୍ ଅଛି, ଆଜି ତ ଆମ ପାଖରେ ଏତେ ସମୟ ନାହିଁ, କିନ୍ତୁ ଆଗାମୀ ଥର ଆମେ ସମୟ ନେଇକି ଆସିବୁ ଆଉ ଏଗ୍ରିମେଣ୍ଟରେ ବି ସାଇନ୍ କରିବୁ। ଆଉ ଆପଣଙ୍କର ଏଇ ଯେଉଁ ଧନ ଜୀବନ ବିପର୍ଯ୍ୟସ୍ତ ପାଇଁ ଆମେ ତା ପାଇଁ କିଛି ଗୋଟେ ବ୍ୟବସ୍ଥା ନେଇକି ଆସିବୁ। ତାପରେ ଆପଣ ତାଙ୍କୁ ଇଏ କରିବେ।
ଆମେ ରେଡ଼ି ଅଛୁ। ମୁଁ 100% ଚ୍ୟାଲେଞ୍ଜ ଦେଇ କହୁଛି, ସେଇଠି ପ୍ରୁଫ୍ ଅଛି, ପ୍ରମୋଦ ଏଇଠି ପରା ଅଛି, ସେଦିନ ଭୂତ ଦେଖିବାର ସାମ୍ନାରେ ଏଇଠି ୱିଟନେସ୍ ଛିଡ଼ା ହେଇଛି, ପଚାରୁନାହାନ୍ତି।
ବାକି ଆପଣ ବିପିନ ବାବୁଙ୍କୁ ଯେଉଁ ଭୂତ ସଭାପତି କୁହାଯାଉଥିଲା, ଭୂତ ସଭାପତି ଯଦି ଏତେ ଗମ୍ଭୀରତାର ସହିତ, ଏତେ ଦମ୍ଭର ସହିତ ଏଇ କଥା କହୁଛନ୍ତି, ଆମେ ଆଉ କ'ଣ କହିପାରିବୁ? ଆଉ ଅନ୍ୟମାନଙ୍କ ଜୀବନ ହାନି ପାଇଁ ତ ଆମେ ସେଇ ବିଷୟରେ ଲେଖାଲେଖି କରିପାରିବୁନି। ବାକି ଆପଣ ଭୂତ ସଭାପତି ପାଇଁ କିଛି ଭଲ ଭଲ କମେଣ୍ଟ ଦିଅନ୍ତୁ,